ଭିତରକନିକାରେ ଦେଖିବାକୁ ମିଳିଛି ପାଞ୍ଚ ପ୍ରକାରର ଡଲଫିନ୍। ଭିତରକନିକା ଏବଂ ରାଜନଗର ଅଞ୍ଚଳରେ ପ୍ରବାହିତ ନଦୀ ବଙ୍ଗୋପସାଗରରେ ଏହି ପାଞ୍ଚ ପ୍ରଜାତିର ଡଲଫିନ୍କୁ ଦେଖିବାକୁ ମିଳିଛି। ପୂର୍ବରୁ 150ରୁ 200 ଡଲଫିନ୍ ଦେଖିବାକୁ ମିଳୁଥିବା ବେଳେ ଏଥରକ 300 ଡଲଫିନ୍ ଦେଖିବାକୁ ମିଳିଛି। ପ୍ରତିବର୍ଷ ଏହି ଡଲଫିନ୍ମାନଙ୍କର ଜଳ କ୍ରୀଡ଼ା ପର୍ଯ୍ୟଟକଙ୍କୁ ବହୁ ମାତ୍ରାରେ ଆକୃଷ୍ଟ କରିଥାଏ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଜାନୁଆରୀ 29 ତାରିଖରେ ଡଲଫିନ୍ ଗଣନା ପାଇଁ ତାରିଖ ସ୍ଥିର କରାଯାଇଥିଲା। ମାତ୍ର ପାଗ ଖରାପ ଯୋଗୁଁ ଏହାକୁ ବାତିଲ କରାଯାଇଥିଲା। ଫେବୃଆରୀ 5 ଏବଂ ଫେବୃଆରୀ 12 ତାରିଖରେ ଡଲଫିନ୍ ଗଣନା ପାଇଁ ସ୍ଥିର କରାଯାଇଛି। ଫେବୃଆରୀ 5 ତାରିଖରେ ହବାଳିଖରି ନିକଟରେ ଏକକାଳୀନ 300 ଡଲଫିନ୍ ଚିହ୍ନଟ କରାଯାଇଛି। ତେବେ ଯେଉଁ ସୂଚନା ଆସୁଛି, ଭିତରକନିକାରେ ଦେଖିବାକୁ ମିଳିଛି ପାଞ୍ଚ ପ୍ରକାରର ଡଲଫିନ୍। ଭିତରକନିକା ଏବଂ ରାଜନଗର ଅଞ୍ଚଳରେ ପ୍ରବାହିତ ନଦୀ ବଙ୍ଗୋପସାଗରରେ ଏହି ପାଞ୍ଚଟି ପ୍ରଜାତିର ଡଲଫିନ୍କୁ ଦେଖିବାକୁ ମିଳିଛି। ପୂର୍ବରୁ 150ରୁ 200 ଡଲଫିନ୍ ଦେଖିବାକୁ ମିଳୁଥିବା ବେଳେ ଏଥରକ 300 ଡଲଫିନ୍ ଦେଖିବାକୁ ମିଳୁଛି। ପ୍ରତିବର୍ଷ ଏହି ଡଲଫିନ୍ମାନଙ୍କର ଜଳ କ୍ରୀଡ଼ା ପର୍ଯ୍ୟଟକଙ୍କୁ ବହୁ ମାତ୍ରାରେ ଆକୃଷ୍ଟ କରିଥାଏ। ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବଢ଼ିଥାଏ। ଡଲଫିନ୍ ଦେଖିବା ପାଇଁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସିଥାନ୍ତି। ତେବେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଜାନୁଆରୀ 29 ତାରିଖରେ ଡଲଫିନ୍ ଗଣନା ପାଇଁ ତାରିଖ ସ୍ଥିର କରାଯାଇଥିଲା। ମାତ୍ର ପାଗ ଖରାପ ଥିବାରୁ ଏହାକୁ ବାତିଲ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ସୂଚନା ସାମ୍ନାକୁ ଆସୁଛି, ଫେବୃଆରୀ 12 ତାରିଖରେ ଡଲଫିନ୍ ଗଣନା କରାଯିବ। ଭିତରକନିକାରେ ଦେଖିବାକୁ ମିଳିଛି ପାଞ୍ଚ ପ୍ରକାରର ଡଲଫିନ୍। ଭିତରକନିକା ଏବଂ ରାଜନଗର ଅଞ୍ଚଳରେ ପ୍ରବାହିତ ନଦୀ ବଙ୍ଗୋପସାଗରରେ ଏହି ପାଞ୍ଚ ପ୍ରଜାତିର ଡଲଫିନ୍କୁ ଦେଖିବାକୁ ମିଳିଛି। ପୂର୍ବରୁ 150ରୁ 200 ଡଲଫିନ୍ ଦେଖିବାକୁ ମିଳୁଥିବା ବେଳେ ଏଥରକ 300 ଡଲଫିନ୍ ଦେଖିବାକୁ ମିଳିଛି। ପ୍ରତିବର୍ଷ ଏହି ଡଲଫିନ୍ମାନଙ୍କର ଜଳ କ୍ରୀଡ଼ା ପର୍ଯ୍ୟଟକଙ୍କୁ ବହୁ ମାତ୍ରାରେ ଆକୃଷ୍ଟ କରିଥାଏ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଜାନୁଆରୀ 29 ତାରିଖରେ ଡଲଫିନ୍ ଗଣନା ପାଇଁ ତାରିଖ ସ୍ଥିର କରାଯାଇଥିଲା। ମାତ୍ର ପାଗ ଖରାପ ଯୋଗୁଁ ଏହାକୁ ବାତିଲ କରାଯାଇଥିଲା। ଫେବୃଆରୀ 5 ଏବଂ ଫେବୃଆରୀ 12 ତାରିଖରେ ଡଲଫିନ୍ ଗଣନା ପାଇଁ ସ୍ଥିର କରାଯାଇଛି। ଫେବୃଆରୀ 5 ତାରିଖରେ ହବାଳିଖରି ନିକଟରେ ଏକକାଳୀନ 300 ଡଲଫିନ୍ ଚିହ୍ନଟ କରାଯାଇଛି। ତେବେ ଯେଉଁ ସୂଚନା ଆସୁଛି, ଭିତରକନିକାରେ ଦେଖିବାକୁ ମିଳିଛି ପାଞ୍ଚ ପ୍ରକାରର ଡଲଫିନ୍। ଭିତରକନିକା ଏବଂ ରାଜନଗର ଅଞ୍ଚଳରେ ପ୍ରବାହିତ ନଦୀ ବଙ୍ଗୋପସାଗରରେ ଏହି ପାଞ୍ଚଟି ପ୍ରଜାତିର ଡଲଫିନ୍କୁ ଦେଖିବାକୁ ମିଳିଛି। ପୂର୍ବରୁ 150ରୁ 200 ଡଲଫିନ୍ ଦେଖିବାକୁ ମିଳୁଥିବା ବେଳେ ଏଥରକ 300 ଡଲଫିନ୍ ଦେଖିବାକୁ ମିଳୁଛି। ପ୍ରତିବର୍ଷ ଏହି ଡଲଫିନ୍ମାନଙ୍କର ଜଳ କ୍ରୀଡ଼ା ପର୍ଯ୍ୟଟକଙ୍କୁ ବହୁ ମାତ୍ରାରେ ଆକୃଷ୍ଟ କରିଥାଏ। ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବଢ଼ିଥାଏ। ଡଲଫିନ୍ ଦେଖିବା ପାଇଁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସିଥାନ୍ତି। ତେବେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଜାନୁଆରୀ 29 ତାରିଖରେ ଡଲଫିନ୍ ଗଣନା ପାଇଁ ତାରିଖ ସ୍ଥିର କରାଯାଇଥିଲା। ମାତ୍ର ପାଗ ଖରାପ ଥିବାରୁ ଏହାକୁ ବାତିଲ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ସୂଚନା ସାମ୍ନାକୁ ଆସୁଛି, ଫେବୃଆରୀ 12 ତାରିଖରେ ଡଲଫିନ୍ ଗଣନା କରାଯିବ।